ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ଉତ୍କଳ ଦିବସ ଏବଂ ଏହି ଉତ୍କଳ ଦିବସ ଉପଲକ୍ଷେ ଆମ ଏହି ଚ୍ୟାନେଲ ତରଫରୁ ଆପଣ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ। କ'ଣ ରହିଛି ଗୁଡ୍ ନ୍ୟୁଜ୍ ନା, ଆପଣଙ୍କର କାଳିଆ ସହାୟତା, ଯେଉଁଟାକି କାଳିଆ ଯୋଜନାରେ ଆପଣଙ୍କୁ ମିଳିବା ପାଇଁ ଯାଉଛି 2000 ଟଙ୍କା ଆଜିକା ଡେଟ୍ରେ। କେତେବେଳେ ମିଳିବ ଏବଂ କେଉଁ ଚାଷୀ ଭାଇମାନଙ୍କୁ ମିଳିବ ଏବଂ କେଉଁ ଚାଷୀ ଭାଇମାନଙ୍କୁ ମିଳିବ ନାହିଁ, ସେ ଡିଟେଲ୍ସ ଆମେ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ ଆପଣଙ୍କର ଯେଉଁ କାଳିଆ ସ୍କିମ୍ ପ୍ରୋଭାଇଡ଼ କରାଯାଏ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ସେଟା ଆପଣଙ୍କର ବର୍ଷକୁ ଦୁଇଥର ଆପଣଙ୍କୁ ପ୍ରୋଭାଇଡ଼ କରାଯାଏ। 2000 ଲେଖା 4000 ଟଙ୍କା ଆପଣଙ୍କୁ ପ୍ରୋଭାଇଡ଼ କରାଯାଏ। ତ ପ୍ରଥମ କିସ୍ତିଟି ଆପଣଙ୍କର ଦେଖନ୍ତୁ ଉତ୍କଳ ଦିବସ ଉପଲକ୍ଷେ, ଯେଉଁଟାକି 1 ଏପ୍ରିଲରେ ପ୍ରୋଭାଇଡ଼ କରାଯାଉଛି ପ୍ରତିବର୍ଷ। ଦେନ୍ ଆପଣଙ୍କର ସେକେଣ୍ଡ ଯେଉଁଟା ରହୁଛି, ଆପଣଙ୍କୁ ପ୍ରୋଭାଇଡ଼ କରାଯିବ କେତେବେଳେ ନା, ଯେତେବେଳେ ଆପଣଙ୍କର ଅକ୍ଷୟ ତୃତୀୟା ଆସିବ, ସେଇ ସମୟରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତ ଆଜି ହେଉଛି ଆପଣଙ୍କର ଉତ୍କଳ ଦିବସ, ତ ସେଇ ଉପଲକ୍ଷେ ଓଡ଼ିଶା ସରକାର ଆପଣଙ୍କର ପାଖାପାଖି 43 ଲକ୍ଷ ଚାଷୀ ଭାଇମାନଙ୍କୁ ଏ ଟଙ୍କା ପ୍ରୋଭାଇଡ଼ କରିବା ପାଇଁ ଯାଉଛନ୍ତି ଏବଂ କେଉଁମାନଙ୍କୁ ମିଳିବ ନାହିଁ ମଧ୍ୟ ଆ ମଧ୍ୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଦେନ୍ ତା ପୂର୍ବରୁ ଆମେ ଟିକେ ଆଲୋଚନା କରିନେବା, ଯେଉଁମାନେ ଟଙ୍କା ପାଉଛନ୍ତି ସେମାନେ ଚାହିଁଲେ ସେମାନଙ୍କର ଷ୍ଟାଟସ୍କୁ ଅନଲାଇନ୍ ଗ୍ରାଇଭେନ୍ସ ଆପ୍ଲିକେସନରେ ସେମାନେ ଯାଇକି ଦେଖିପାରିବେ, ସେମାନେ ଷ୍ଟାଟସ୍ ଠିକ୍ ଅଛି ନା ନାହିଁ। ଦେନ୍ ଆପଣ ନେକ୍ସଟ ଯେଉଁ ଏଠି ଗୋଟେ ଆପଣ ଯାଉଥିବ, ଦେଖିପାରୁଥିବେ ରେଡ଼୍ ଲେଟରରେ, ରେଡ଼୍ କଲର୍ ଲେଟରରେ ସେଠି ଦେଖୁଥିବେ ଯେ ଆପଣଙ୍କର ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ଲିଙ୍କ ମଷ୍ଟ ବି ନିଡ଼େଡ଼ ଥିବା ଦରକାର, ଅଦରୱାଇଜ୍ ଆପଣ ଟଙ୍କା ପାଇପାରିବେ ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି ଆଜିକା ପେପର ଆର୍ଟିକଲରେ ପ୍ରକାଶ ପାଇଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏକ ଫଟୋଚିତ୍ର ଏବଂ ପବିତ୍ର ଉତ୍କଳ ଦିବସ ଅବସରରେ 43 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାରକୁ ଖରିଫ 2023 ପାଇଁ 877 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରାଯିବ। ତ ଏଥିରେ ଦେଖନ୍ତୁ, ଆପଣଙ୍କୁ ଫାଇନାଲି ଜଣାଗଲା ଯେ ଆପଣଙ୍କର ଯେଉଁ କ୍ଷୁଦ୍ର ଚାଷୀ ଅଛନ୍ତି ଏବଂ ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ କାଳିଆ ସହାୟତା ମିଳିବା ପାଇଁ ଯାଉଛି। ତ କାହାକୁ କେତେ ଟଙ୍କା ମିଳିବ ଏପର୍ଯ୍ୟନ୍ତ କ୍ଲିଅର ହେଇନି, କାରଣ ଆପଣଙ୍କ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ତ ଆପଣଙ୍କ 2000 ଟଙ୍କା ମିଳିବାର ଅଛି, ସେଟା ଚେଞ୍ଜ ହେବ ନାହିଁ। କିନ୍ତୁ ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି ସେମାନଙ୍କୁ କେତେ ଟଙ୍କା ମିଳିବ ସେଇଟା ଏପର୍ଯ୍ୟନ୍ତ କନଫର୍ମ ହେଇନି। ଯେତେବେଳେ ଡିଟେଲ୍ସ ଆସିବ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଦେନ୍ ଆପଣଙ୍କର ଦେଖନ୍ତୁ, ଏଠି କ୍ଲିଅରଲି ମଧ୍ୟ କୁହାହେଇଛି କି ଝାରସୁଗୁଡ଼ା ବ୍ୟତୀତ ରାଜ୍ୟର ଅନ୍ୟ 29ଟି ଜିଲ୍ଲାର ଚାଷୀ ଭାଇମାନଙ୍କୁ ଟଙ୍କା ଦିଆଯିବ। କାହିଁକି ଝାରସୁଗୁଡ଼ାର ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବନି, ସେ କଥା ମଧ୍ୟ ମୁଁ ଏଠି ଆପଣଙ୍କୁ କହିବି। ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଥିବେ ଝାରସୁଗୁଡ଼ାର ବାଇ ଇଲେକ୍ସନ୍ ରହିଛି, ଆଗକୁ ହେବା ପାଇଁ ଯାଉଛି ଏବଂ ସେଠି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇସାରିଲାଣି। ଦେନ୍ ସେଇ ଜିନିଷକୁ ଆଖିରେ ରଖିକି ସରକାର ସେଇ ଡିଷ୍ଟ୍ରିକ୍ଟକୁ ବର୍ତ୍ତମାନ ଟଙ୍କା ଦେବାରେ ବ୍ୟାନ୍ କରିଛନ୍ତି। ତ ସେଇ ଟଙ୍କାଟା ଆପଣଙ୍କୁ ଆଗାମୀ ଦିନରେ ନିହାତି ଭାବେ ମିଳିଯିବ। ଯେତେବେଳେ ସରକାରଙ୍କ ଅପଡ଼େଟ୍ ଆସିଯିବ ବା ଇଲେକ୍ସନ୍ ସରିଯିବ, କୋଡ଼୍ ଅଫ୍ କଣ୍ଡକ୍ଟ ଉଠିଯିବ, ସେଇ ସମୟରେ ଆପଣଙ୍କୁ ଟଙ୍କା ପ୍ରଦାନ କରାଯିବ। ତ କୌଣସି ଚାଷୀ ଭାଇମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ନିହାତି ଭାବେ ପଇସା ଆସି ଯିବାର ଅଛି। ଏବଂ କେଉଁ ଭାଇମାନେ କେଉଁ ଡିଷ୍ଟ୍ରିକ୍ଟରୁ, ସେମାନେ ନିହାତି ଭାବେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଯାହାଫଳରେ କି ଆମେ ଜାଣିପାରିବୁ କେଉଁ ଡିଷ୍ଟ୍ରିକ୍ଟର ଭିଉଅର୍ସ ଏଥିରେ ଅଧିକ ଅଛନ୍ତି। ଏବଂ ଯେଉଁମାନଙ୍କୁ ମଧ୍ୟ ଟଙ୍କା ମିଳିଯାଇଛି, ସେମାନେ ମଧ୍ୟ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଦେନ୍ ଏହା ରହିଥିଲା ଗୋଟେ ଛୋଟ ଇନଫର୍ମେସନ୍। ଯେଉଁ ଚାଷୀ ଭାଇମାନଙ୍କୁ ଟଙ୍କା ମିଳୁନି ସେମାନେ ମଧ୍ୟ କମେଣ୍ଟ କରିପାରିବେ। ଆମେ କିଛିଟା ଯଦି ସହାୟତା ହେଲା ଆମେ ତାକୁ ପ୍ରୋଭାଇଡ଼ କରିବୁ। ଯଦି କିଛି ବି ଆମେ ସାହାଯ୍ୟ କରିପାରୁ, ଟଙ୍କା କିଭଳି ଆସିବ ତା ରିଲେଟେଡ଼୍ ମଧ୍ୟ ଆମେ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବୁ। ପୁଣି ଥରେ ଦେଖା ହେବ ଏକ ନୂଆ ଟପିକ୍ରେ, ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।